ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆମମାନେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଏକ ସୁନ୍ଦର ସହଭାଗିତା ପାଉଛୁ। ଆମମାନେ ନିଶ୍ଚିତ ଭାବରେ ପ୍ରଭୁର ବାକ୍ୟରେ ବୃଦ୍ଧି ପାଉଛୁ। ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି ଏ ବାକ୍ୟ ଦ୍ୱାରା। ପ୍ରଭୁ ଆମମାନଙ୍କୁ ଏ ବାକ୍ୟରେ ଆମମାନଙ୍କ ଆତ୍ମିକ ଜୀବନ ବଳିଷ୍ଠ ହେବାରେ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ନିମନ୍ତେ, ଧନ୍ୟବାଦ ଦେଉଛୁ ସୁନ୍ଦର ଦିବସ ନିମନ୍ତେ। ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତୁମେ ଯୋଗ କଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆମମାନଙ୍କର କୌଣସି ଧାର୍ମିକତା, କୌଣସି ଯୋଗ୍ୟତା ନାହିଁ ପ୍ରଭୁ ଗୋଟିଏ ଦିବସ ଦେଖିବା ପାଇଁ, କିନ୍ତୁ ତୁମେ ଆମମାନଙ୍କୁ ଆମର ସମସ୍ତ ପାପରୁ କ୍ଷମା ଦେଇ ଆମମାନଙ୍କୁ ପ୍ରେମ କରି ଆମମାନଙ୍କୁ ଦିନ ପରେ ଦିନ ଦେଖାଉଛ। ଆଜିର ଦିବସ ମଧ୍ୟ ଦେଖିବାକୁ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଏବଂ ପ୍ରଭୁ, ତୁମେ ପ୍ରତିଦିନ ଆମକୁ ଏକ ବାକ୍ୟ ମଧ୍ୟ ଦେଉଛ। ତୁମେ ଏ ବାକ୍ୟ ଦ୍ୱାରା ଆମ ସହିତ କଥା ହେଉଛ। ହଁ ପ୍ରଭୁ, ଆମମାନଙ୍କୁ ଏ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର। ଏ ବାକ୍ୟକୁ ସଞ୍ଚୟ କରି ରଖିବା ପାଇଁ ସାହାଯ୍ୟ କର ଏବଂ ଏ ବାକ୍ୟ ଦ୍ୱାରା ଜୀବନ କାଟିବା ପାଇଁ ତମେ ହିଁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ଏ ବାକ୍ୟକୁ ଆମେ ପ୍ରଭୁ ସହଜରେ ବୁଝିପାରିବା ଏବଂ ବୁଝେଇ ପାରିବା। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଆମେ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ସଫଳତାର ଉପାୟ। ସଫଳତାର ଉପାୟ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ପ୍ରଥମ ରାଜାବଳୀ 2 ପର୍ବ ତାର 3 ପଦ। ପ୍ରଥମ ରାଜାବଳୀ 2 ପର୍ବ ତାର 3 ପଦ। ଏଠାରେ ଲେଖାଯାଏ, ତୁମ୍ଭେ ଯାହା ଯାହା କରିବ ଓ ଯେକୌଣସି ସ୍ଥାନକୁ ଯିବ, ସେ ସବୁରେ ଯେପରି କୁଶଳ ପ୍ରାପ୍ତ ହୁଅ, ଏଥିପାଇଁ ମୋଶାଙ୍କ ବ୍ୟବସ୍ଥା ଲିଖିତ ବାକ୍ୟ ଅନୁସାରେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ବିଧି ଓ ଆଜ୍ଞା ଓ ଶାସନ ଓ ପ୍ରମାଣ ବାକ୍ୟ ପାଳନ କରି ତାହାଙ୍କ ପଥରେ ଚାଲ, ତାହାଙ୍କ ରକ୍ଷଣୀୟ ରକ୍ଷା କର। ପ୍ରଭୁ ପଠ୍ୟ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରତ୍ୟେକ ଆମ ଜୀବନରେ ସଫଳ ହେବାକୁ ଚାହୁଁ। ସଫଳତା ପାଇବା ବହୁତ ଭଲ ବିଷୟ। ଆମେ ଆମର କାର୍ଯ୍ୟରେ ଉନ୍ନତି ବା ଆମର ଯେଉଁ କାର୍ଯ୍ୟ କରୁଛୁ, ଜବ୍ କରୁଛୁ, ସେଥିରେ ପ୍ରମୋସନ୍, ଆମେ ବିଜନେସ୍ରେ ଉନ୍ନତି, ଆମର ସନ୍ତାନମାନେ ଭଲ ମାର୍କ ରଖି ପାସ୍ ହୁଅନ୍ତୁ, ସନ୍ତାନମାନେ ଭଲ ଚାକିରି ଖଣ୍ଡେ କରନ୍ତୁ, ଏ ସମସ୍ତ ଆମେ ଚିନ୍ତା କରିଥାଉ। ଆମେ ଭାବିଥାଉ ଆମେ ଯେକୌଣସି କାର୍ଯ୍ୟ କରୁ ସେଥିରେ ସଫଳତା ମିଳୁ। ବାକ୍ୟରେ ଆମେ ଦେଖୁ, ଦାଉଦ ନିଜର ପୁତ୍ର ସଲୋମନକୁ ଆଜ୍ଞା ଦେଇ କହୁଛନ୍ତି, ତୁମ୍ଭେ ଯାହା ଯାହା କରିବ ଓ ଯେକୌଣସି ସ୍ଥାନକୁ ଯିବ, ସେସବୁରେ କୁଶଳ ପ୍ରାପ୍ତ ହେବ। ଏଥିପାଇଁ ତୁମକୁ କିଛି କରିବାକୁ ପଡ଼ିବ। ତୁମ୍ଭକୁ ମୋଶାଙ୍କ ବିଧି ଓ ଆଜ୍ଞା ଓ ଶାସନ ଓ ପ୍ରମାଣ ବାକ୍ୟ ପାଳନ କରି ତାହାଙ୍କ ପଥରେ ଚାଲ ଓ ତାହାଙ୍କ ରକ୍ଷଣୀୟ ରକ୍ଷା କର। ଏହାର ଅର୍ଥ ଏଠାରେ ତିନୋଟି ବିଷୟ ଆମେ ଦେଖିବାକୁ ପାଉ। ଗୋଟେ ହେଉଛି ରକ୍ଷା କର, ଗୋଟେ ହେଉଛି ସେଇ ପଥରେ ଚାଲ ଏବଂ ତୃତୀୟଟି ହେଉଛି ପାଳନ କର। ଆମେ ଗୋଟିଏ ଗୋଟିଏ କରି ଚିନ୍ତା କରିବା। ପ୍ରଥମ ବିଷୟ ହେଉଛି ପ୍ରଭୁଙ୍କ ଠାରୁ ଯାହା ସବୁ ପାଇଛୁ ତାହାର ରକ୍ଷା କର। ଏହା ଆମକୁ ମଧ୍ୟ କୁହାଯାଏ। ଆମେ ଆମ ଜୀବନରେ ପ୍ରଭୁଙ୍କ ଠାରୁ ଯାହା କିଛି ପାଇଛୁ ତାହା ରକ୍ଷା କରିବା ଉଚିତ। ଏହାର ଅର୍ଥ ଜାଗତିକ ବିଷୟ ଗୁଡ଼ିକ ରକ୍ଷା କରି ତାହା ପାଳନ, ତାହା ମାନେ ଉନ୍ନତି କରିବା ତାହା ନୁହଁ। ପ୍ରଭୁ ଆମମାନଙ୍କୁ ଯେଉଁ ଆତ୍ମିକ ବିଷୟ ଗୁଡ଼ିକ ଦାନ କରିଛନ୍ତି ତାହା ରକ୍ଷା କରିବା।
କ'ଣ ଆମେ ପାଇଛୁ ପ୍ରଭୁଙ୍କ ଠାରୁ? ପ୍ରଭୁଙ୍କ ଠାରୁ ଆମେ ପାଇଛୁ ଅନନ୍ତ ଜୀବନର ପଥ। ଆମେ ପବିତ୍ର ଆତ୍ମାଙ୍କୁ ପାଇଛୁ। କ'ଣ ଆମେ ଅନନ୍ତ ଜୀବନ ନିମନ୍ତେ ଚେଷ୍ଟିତ? କ'ଣ ଆମେ ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ଅନୁଭବ କରୁଛୁ, ନା ନିଜର ଅପବିତ୍ର କାର୍ଯ୍ୟ ଦ୍ୱାରା ପବିତ୍ର ଆତ୍ମାଙ୍କୁ ନିଜଠାରୁ ଦୂରକୁ ପଠାଇ ଦେଉଛୁ ବା ଆମେ ତାଙ୍କଠାରୁ ଦୂରକୁ ଚାଲି ଯାଉଛୁ? ଅନନ୍ତ ଜୀବନର ପଥରେ ନ ଚାଲି ଶୈତାନର ପଥରେ କ'ଣ ଆମେ ଚାଲୁଛୁ? ପ୍ରଭୁ ଆମକୁ ପରିତ୍ରାଣ ଦେଇଛନ୍ତି। କ'ଣ ଆମେ ପରିତ୍ରାଣ ବିଷୟରେ ଜାଗ୍ରତ ଅଛୁ, ନା ପରିତ୍ରାଣକୁ ତୁଚ୍ଛ ମନେ କରୁଛୁ? ଏଥି ନିମନ୍ତେ ବାକ୍ୟ କୁହେ, ଯାହା କିଛି ଆମେ ପ୍ରଭୁଙ୍କଠୁ ପାଇଛୁ ତାହା ରକ୍ଷା କରିବା। ଆମ ଜୀବନର ଶାନ୍ତି ଆନନ୍ଦ ଯାହା ଅଛି ତା ରକ୍ଷା କରିବା ନିମନ୍ତେ ଆମେ ଚେଷ୍ଟିତ ହେବା। ପ୍ରଭୁ ଆମମାନଙ୍କୁ ଯେଉଁ ବାକ୍ୟ ଦେଉଛନ୍ତି, ସେ ବାକ୍ୟକୁ ଆମେ ଆମ ଜୀବନରେ ରକ୍ଷା କରିବା, ସଞ୍ଚୟ କରିବା ପାଇଁ ଚେଷ୍ଟା କରିବା। କାରଣ ସେହି ବାକ୍ୟ ହିଁ ଆମ ପାଇଁ, ଆମ ପଥ ପାଇଁ ଆଲୁଅ, ଆମର ଶକ୍ତି, ଆମର ସମସ୍ତ ବିଷୟ ସେହି। ଆମ ଜୀବନ ଯଦି କିଏ ଆମକୁ ସାହାଯ୍ୟ କରିବ, ସେ ହେଉଛି ସେ ବାକ୍ୟ। ତ ସେ ବାକ୍ୟକୁ ରକ୍ଷା କରି ରଖିବା ଆମମାନଙ୍କର କର୍ତ୍ତବ୍ୟ। ତେଣୁ କୁହାଯାଉଛି, ଦାଉଦ ସଲୋମନ କହୁଛନ୍ତି, ପରମେଶ୍ୱରଙ୍କ ସେ ବ୍ୟବସ୍ଥାକୁ ତମେ ରକ୍ଷା କର। ଆମମାନେ ମଧ୍ୟ ଆଜି ପ୍ରଭୁଙ୍କର ସେ ବାକ୍ୟକୁ ରକ୍ଷା କରି ନିଜ ପାଖରେ ସଞ୍ଚିତ କରି ରଖି, ଆମର ସନ୍ତାନମାନଙ୍କ ଠାରେ ରକ୍ଷା କରି, ଆମ ସନ୍ତାନମାନଙ୍କୁ ମଧ୍ୟ ଦେଇ, ସେମାନଙ୍କୁ ଶିଖେଇ ଆମେ ନିଶ୍ଚିନ୍ତ ଭାବରେ ସଫଳତାର ଚାବି ପାଇପାରିବା। ଦ୍ୱିତୀୟ ବିଷୟଟି ହେଉଛି, ତାହାଙ୍କ ପଥରେ ଚାଲ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେପରି ଚାଲିଥିଲେ, ତା ଆମ ନିମନ୍ତେ ଏକ ଉଦାହରଣ ସ୍ୱରୂପ। ଆମକୁ ମଧ୍ୟ ପ୍ରଭୁ ଯୀଶୁଙ୍କ ପଥରେ ଚାଲିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରି ଚାଲିବାର ଅଛି। ଆମ ଜୀବନ ଯେପରି ପରିସ୍ଥିତି ଆସିଲେ ମଧ୍ୟ ବିଶ୍ୱାସରେ ଦୁର୍ବଳ ହେବା ନାହିଁ। ଆମେ ସେଇ ପଥରେ ଚାଲିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶିଖେଇ ଯାଇଛନ୍ତି। ସେଇ ବାକ୍ୟ ଯେଉଁ ପଥ ଆମକୁ ଶିଖେଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାର୍ଯ୍ୟ ଦ୍ୱାରା ଆମକୁ ଶିଖେଇ ଦେଇଗଲେ, ଏଇ ପଥରେ ଚାଲ। କିନ୍ତୁ ଆମେ କେତେ ଚାଲୁଛୁ? ଆମେ ଆମ ଜୀବନରେ ଆମମାନେ ପ୍ରଭୁଙ୍କ ପଥରେ ଚାଲୁଛୁ ନା ଶୈତାନର ପଥରେ ଚାଲୁଛୁ? ପ୍ରଭୁ ଯେପରି ଆମକୁ ଶିଖେଇଛନ୍ତି ଚାଲିବା ପାଇଁ, କ'ଣ ଆମେ ସେ ପଥରେ ଚାଲୁଛୁ, ନା ଆଜି ଜାଗତିକ ଲୋଭ, ମୋହ, ମାୟା ଆମମାନଙ୍କୁ ଶୈତାନର ପଥକୁ ନେଇଯାଉଛି? ଆମେ ଚିନ୍ତା କରିବା, ଆମମାନଙ୍କ ଜୀବନରେ କ୍ରମେ ପ୍ରଭୁଙ୍କର ସେଇ ପଥ, ବାକ୍ୟ ରୂପୀ ପଥ, ବାକ୍ୟ ଯେଉଁ ପଥ ଆମକୁ ଶିଖଉଛି, ସେଇ ପଥରେ ଆମେ ଚାଲୁଛୁ କି? ତେଣୁ ଆଜି ଆମମାନଙ୍କୁ ଦାୟିତ୍ୱ ଦିଆଯାଏ ଯେ ତମେ ସେହି ପଥରେ ଚାଲ। ଯଦି ଆମେ ସେଇ ପଥରେ ଚାଲିବା, ନିଶ୍ଚିନ୍ତ ଭାବରେ ଆମେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା, ନଚେତ ଆମେ ଅନନ୍ତ ମୃତ୍ୟୁ ପାଇବା। ତେଣୁ ଆମମାନଙ୍କୁ ଅନନ୍ତ ଜୀବନରେ ଚାଲିବା ପାଇବାକୁ ହେଲେ ଆମମାନଙ୍କୁ ସେ ବାକ୍ୟ ରୂପୀ ଯେଉଁ ବାକ୍ୟ ଯେଉଁ ପଥ ଆମକୁ ଶିଖେଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଯେଉଁ ପଥ ଶିଖେଇଛନ୍ତି, ସେଇଥିରେ ଆମକୁ ଚାଲିବାକୁ ହେବ। ତୃତୀୟ ବିଷୟଟି ହେଉଛି ପାଳନ କରିବା। କ'ଣ ପାଳନ କରିବା? ପରମେଶ୍ୱରଙ୍କ ବିଧି ଓ ଆଜ୍ଞା ଓ ଶାସନ ଓ ପ୍ରମାଣ ବାକ୍ୟ ପାଳନ କରିବା। ପରମେଶ୍ୱରଙ୍କ ପ୍ରତ୍ୟେକ ବାକ୍ୟକୁ, ତାଙ୍କର ଆଜ୍ଞାକୁ ପାଳନ କରିବାର ଅଛି। ବାକ୍ୟକୁ ଏ କ୍ଷମା କର, ତେବେ ଆମକୁ କ୍ଷମା ଦିଆଯିବ। ଏବଂ ବାକ୍ୟ କୁହେ ପ୍ରତିଶୋଧ ନିଅ ନାହିଁ, ତେବେ ପ୍ରତିଶୋଧ ନେବା ନାହିଁ। ବାକ୍ୟ କୁହେ ପରସ୍ପର ସହିତ ପ୍ରେମରେ ରୁହ, ଆମକୁ ପରସ୍ପରକୁ ପ୍ରେମ କରିବାର ଅଛି। ବାକ୍ୟ ଯେପରି ଆଜ୍ଞା ଦିଏ, ଆମକୁ ସେପରି ପାଳନ କରିବାର ଅଛି।
ଦାଉଦ ଏଠାରେ ତାଙ୍କ ପୁତ୍ର ସଲୋମନକୁ ତିନୋଟି ବିଷୟ ପ୍ରତି ଜାଗ୍ରତ ହେବା ନିମନ୍ତେ କହୁଛନ୍ତି। ପ୍ରଭୁଙ୍କର ଦେଇଥିବା ବିଷୟକୁ ରକ୍ଷା କର, ପ୍ରଭୁଙ୍କର ପଥରେ ଚାଲ ଓ ପ୍ରଭୁଙ୍କର ବାକ୍ୟକୁ ପାଳନ କର। ଏହି ତିନୋଟି ବିଷୟକୁ ଆମେ ସର୍ବଦା ସ୍ମରଣ ରଖିଥିବା, ରକ୍ଷା କରିବା, ପାଳନ କରିବା ଓ ସେଇ ପଥରେ ଚାଲିବା। ଏହା କରିବା ଦ୍ୱାରା ଦାଉଦ କହନ୍ତି, ତୁମେ ଯାହା ଯାହା କରିବ, ଯେକୌଣସି ସ୍ଥାନକୁ ଯିବ, ସେ ସବୁରେ କୁଶଳ ପ୍ରାପ୍ତ ହେବ। ଏଥି ନିମନ୍ତେ ଏକ ଉଦାହରଣ ରହିଅଛି। ଆଦି ପୁସ୍ତକ 39 ପର୍ବ ତାର 3 ପଦ ଓ 23 ପଦ। ଏଠାରେ ଜୋସେଫଙ୍କ ବିଷୟରେ ଲେଖାଯାଏ, ଜୋସେଫ ଯେକୌଣସି କାର୍ଯ୍ୟ କରୁଥିଲେ ସେଥିରେ ସେ ସିଦ୍ଧ ବା ସଫଳ ହେଉଥିଲେ, କାରଣ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ। ଏହାର ମୁଖ୍ୟ କାରଣ ଥିଲା ଜୋସେଫ ପ୍ରଭୁଙ୍କର ଆଜ୍ଞାକୁ ରକ୍ଷା କଲେ, ପ୍ରଭୁଙ୍କ ପଥରେ ଚାଲିଲେ ଏବଂ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରୁଥିଲେ। ଶେଷରେ ଦେଖିଲୁ ଜୋସେଫ ଜଣେ ସଫଳ ପୁରୁଷ ହୋଇପାରିଥିଲେ। ଆମକୁ ମଧ୍ୟ ଏପରି ନିର୍ଣ୍ଣୟ ନେବାର ଅଛି। ପ୍ରଭୁ ଦେଇଥିବା ବିଷୟଗୁଡ଼ିକୁ ରକ୍ଷା କରିବାର ଅଛି। ପ୍ରଭୁ ଶିଖେଇଥିବା ପଥରେ ଚାଲିବା ଓ ବାକ୍ୟକୁ ପାଳନ କରୁଥିବା, ତେବେ ଆମ ଜୀବନରେ ଆମେ ସଫଳତା ନିଶ୍ଚିନ୍ତ ପାଇବା, ନିଶ୍ଚିନ୍ତ ପାଇବା। ଆମେ ଆମର ସନ୍ତାନମାନଙ୍କୁ ମଧ୍ୟ ଏହା ଶିଖେଇବା। ସଫଳତାର ଏଇ ଯେଉଁ ବିଷୟ ଗୁଡ଼ିକ ରହିଛି, ଏ ସଫଳତାର ଏଇ ଯେଉଁ ଚାବି ଗୁଡ଼ିକ ରହିଛି, ଆମ ସନ୍ତାନମାନଙ୍କୁ ଆମେ ଦେବା। ସେମାନେ ମଧ୍ୟ ସଫଳତାର ପଥକୁ ଖୋଲି ଆଗକୁ ବଢ଼ିପାରିବେ ଏବଂ ଜୀବନରେ ସଫଳ ହୋଇପାରିବେ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ସେଦିନ ଦାଉଦ ତାଙ୍କ ପୁତ୍ରଙ୍କୁ କିଛି ଉପଦେଶ ଦେଉଛନ୍ତି, କିଛି ଆଜ୍ଞା ଦେଉଛନ୍ତି। ହଁ ପ୍ରଭୁ, ସେ ତିନୋଟି ଆଜ୍ଞା ଦେଇଥିଲେ। ପ୍ରଭୁ, ନିଶ୍ଚିନ୍ତ ଭାବରେ ଏ ତିନୋଟି ବିଷୟ ଆମମାନଙ୍କ ଜୀବନ ନିମନ୍ତେ ମଧ୍ୟ ଅତି ମୂଲ୍ୟ ରହିଅଛି। ପ୍ରଭୁ, ତୁମ୍ଭ ପଥକୁ, ତୁମ୍ଭର ସେ ବାକ୍ୟକୁ ରକ୍ଷା କରିବା, ପାଳନ କରିବା ଓ ସେଇ ପଥରେ ଚାଲିବା, ନିଶ୍ଚିନ୍ତ ଭାବରେ ଆମେ ପ୍ରଭୁ ସଫଳତା ପାଇପାରିବା। ସଫଳତାର ଏଇ ଉପାୟ ପ୍ରଭୁ ଆମମାନଙ୍କ ଜୀବନରେ କାର୍ଯ୍ୟ କରୁ, କାରଣ ଶୈତାନ ଆଜି ଆମମାନଙ୍କ ଜୀବନର ସଫଳତାକୁ ଛଡ଼େଇ ନେବାକୁ ଚାହେଁ। ଶୈତାନ ସର୍ବଦା ଚାହେଁ ଆମେ ଅସଫଳ ହେବୁ, ଯାହାଦ୍ୱାରା ତୁମ ଉପରେ ଆମର ବିଶ୍ୱାସ ଦୁର୍ବଳ ହେବ। ପ୍ରଭୁ, ଆମମାନଙ୍କୁ ଶକ୍ତି ଦିଅ, ଏ ବାକ୍ୟ ବୁଝିବା ପାଇଁ ଶକ୍ତି ଦିଅ ଏବଂ ଯେପରି ଆମେ ବାକ୍ୟକୁ ଧରି ଜୀବନ କାଟୁ କାଟୁ ଆମେ ବାକ୍ୟକୁ ରକ୍ଷା କରିପାରିବା ନିଜ ଭିତରେ ଏବଂ ପ୍ରଭୁ ତାକୁ ପାଳନ କରିପାରିବା ଏବଂ ବାକ୍ୟ ଯେପରି ଶିଖଉଛି ସେଇ ପଥରେ ଆମେ ଚାଲିପାରିବା। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ ପ୍ରଭୁ, ଆମେନ୍।